ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭୁବନେଶ୍ୱରରେ ଅର୍ଗସ ମହିଳା ସାମ୍ବାଦିକା ଉପରକୁ ପୂର୍ବତନ ବିଧାୟକ କୁକୁର ଛାଡ଼ିବା ଓ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଖବର ସଂଗ୍ରହ କରିବା ପାଇଁ ଅର୍ଗସ ନ୍ୟୁଜ୍ ଚ୍ୟାନେଲର ଜଣେ କର୍ତ୍ତବ୍ୟନିଷ୍ଠା ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ କ୍ୟାମେରାମ୍ୟାନ୍ ଉମେଶ ମହାରଣା ଭୁବନେଶ୍ୱରସ୍ଥିତ ବବି ଦାସଙ୍କ ଘର ଭାଙ୍ଗୁଥିବା ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ନିକଟରେ ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ନିଜ ପୋଷା କୁକୁରକୁ ଛାଡ଼ିବା ଏବଂ ଆକ୍ରମଣ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଏହାକୁ ନିନ୍ଦା କରିଛନ୍ତି। ବୌଦ୍ଧ ଜିଲ୍ଲା ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱ ସଂଘର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲାକ୍ମି 7।